ଆଠମଲ୍ଲିକରେ ସହିଦ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଆମ ଓଡ଼ିଶା ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଦିବସର ପ୍ରଥମାର୍ଦ୍ଧରେ ନ୍ୟୁଜ୍ 7 ସାମ୍ବାଦିକ ମେହମୁଦ ଖାଁ, ଓଡ଼ିଶୀ ଖବର ସାମ୍ବାଦିକ ସନ୍ତୋଷ ବେହେରା, ପ୍ରମେୟ ଖବରକାଗଜ ସାମ୍ବାଦିକ ସୁଧାଂଶୁ ଗାଇଗରିଆ, ଅର୍ଗସ ସାମ୍ବାଦିକ ସନ୍ତୋଷ ମେହେର ଅତିଥି ଭାବେ ଖେଳାଳିଙ୍କୁ ଫୁଟବଲ ପ୍ରଦାନ କରି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଅପରାହ୍ନରେ ଆଠମଲ୍ଲିକ ବିଜେପି ନେତା ସଞ୍ଜୀବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରମେଶ ଚନ୍ଦ୍ର ସାଏ, ପ୍ରକାଶ ଡାଙ୍ଗ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ଏନ୍ଏସି ପ୍ରତିନିଧି ସନ୍ତୋଷ କୁମାର ହୋତା ପ୍ରମୁଖ ଯୋଗ ଦେଇଥିଲେ। ଶେଷ ରାଉଣ୍ଡରେ ଟାଇ ବ୍ରେକର ଲଢ଼େଇରେ ଲିପଲଇ ଓ ଲିପ୍ତିଙ୍ଗା ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ଲିପ୍ତିଙ୍ଗା ଟିମ୍ 4-3 ଗୋଲରେ ବିଜେତା ହୋଇଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଓଡ଼ିଶୀ ଖବର, ସୁଧାଂଶୁ ଗାଇଗରିଆ, ପ୍ରମେୟ ନ୍ୟୁଜ୍ ପେପର ଏବଂ।